ଫ୍ରେଣ୍ଡ, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ସିଭିଲ୍ ୱାର୍କ ସାଇଟ୍କୁ। ଫ୍ରେଣ୍ଡ, ଆଜି ଆପଣ ଏହି ଭିଡ଼ିଓରେ ଜାଣିବେ ହନିକମ୍ ବିଷୟରେ। ଫ୍ରେଣ୍ଡ, ଆପଣ ସିଭିଲ୍ ଇଞ୍ଜିନିୟର ହୋଇଥାନ୍ତୁ କି ଘରର କନଷ୍ଟ୍ରକ୍ସନ୍ କରୁଥାନ୍ତୁ, ତ ଆପଣଙ୍କ ପାଇଁ ଏହି ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଜମା ବି ମିସ୍ କରନ୍ତୁନି। ତ ଫ୍ରେଣ୍ଡ, ଆପଣ ଯେଉଁ କାଷ୍ଟିଂ କରୁଛନ୍ତି, କଲମ ହେଉ କି ୱାଲ୍ ହେଉ କି ସ୍ଲାବ୍, ତ ହନିକମ୍ କାହିଁକି ବାହାରେ? ଯଦି ବା ହନିକମ୍ ବାହାରେ, ସିଏ ହନିକମ୍ରୁ ବଞ୍ଚେଇବେ କେମିତି ଆଉ ତା ପାଇଁ ଉପାୟ କ'ଣ କ'ଣ ଥାଏ, ସବୁ ମୁଁ ଏ ଭିଡ଼ିଓରେ କହିବି। ଫ୍ରେଣ୍ଡ, କେତେ ଜଣଙ୍କୁ ଜଣା ବି ନଥାଏ କି ହନିକମ୍ କ'ଣ ହୋଇଥାଏ। ଏ ଦେଖନ୍ତୁ, ଏ ଯେଉଁ ସାମ୍ନାରେ ଆପଣ ଦେଖୁଛନ୍ତି, ଏ ହେଉଛି ହନିକମ୍। ଆକୁ ହିଁ ହନିକମ୍ କୁହାଯାଏ। ଠିକ୍ ଅଛି। ଏପରି ସ୍ଲାବ୍ରେ ହେଉ କି ପିଲରରେ ହେଉ କି ୱାଲ୍ରେ ହେଉ ବାହାରିଥାଏ, ୟାକୁ ହିଁ ହନିକମ୍ କୁହନ୍ତି। ଫ୍ରେଣ୍ଡ, ଏ ହନିକମ୍ ବାହାରିବାର 5 6ଟା କାରଣ ଥାଏ। ତ ସବୁ କାରଣ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ତା ପୂର୍ବରୁ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ହନିକମ୍ ବାହାରିବାର ପ୍ରଥମ କାରଣ ହେଲା ଆପଣଙ୍କ ଯେଉଁ ସଟରିଂ ହୋଇଥାଏ, ସେ ସଟରିଂ ଠିକ୍ସେ ହୋଇନଥାଏ। ଯେଉଁ ବି ମିସ୍ତ୍ରୀମାନେ ସଟରିଂ କରୁଛନ୍ତି, ଏପରି ସାଇଡ଼୍ରେ ହେଉ କି ତଳେ ହେଉ, ଧରନ୍ତୁ ଏଇଠୁ ସେଣ୍ଟରିଂ ହେଇଛି ନା, ଏଇ ସେଣ୍ଟରିଂ ତଳୁ ହେଉ ଗ୍ୟାପ୍ ରହିଯାଇଥାଏ। ସେ ଗ୍ୟାପ୍ ବାଟ ଦେଇ ଯାହା ବି ଘୋଳା ପାଣି ଆମର ସବୁ ବାହାରିଯାଏ ତଳକୁ। ଘୋଳା ପାଣି ବାହାରିଗଲେ, ସିମେଣ୍ଟ ଘୋଳା ପାଣି ବାହାରିଗଲେ ଏହିପରି ଆପଣଙ୍କର ହନିକମ୍ ଆସିଥାଏ। ଠିକ୍ ଅଛି। ତ ଏ ହନିକମ୍ରୁ ବଞ୍ଚିବା ପାଇଁ ହେଲେ ଆପଣ କ'ଣ କରିବେ ନା, ଯେଉଁ ସାଇଡ଼୍ରେ ଯେଉଁ ଗ୍ୟାପ୍ ଥାଏ, ଏଭଳି ଫୋମ୍ ହଉ, ଫୋମ୍ ଦେଇଦେବେ, ନହେଲେ ତଳ ପଟ ଯଦି ହଉ, ତଳେ ବି ଫୋମ୍ ଦେଇପାରିବେ କି ଯେଉଁ ପୁଟି ଆସୁଛି, ସେ ପୁଟି ବି ଦେଇକି ସେ ଗ୍ୟାପ୍କୁ ସିଲ୍ କରିଦେବେ। ତ ଆପଣଙ୍କ ସାଇଡ଼୍ ଗ୍ୟାପ୍, ତଳ ଗ୍ୟାପ୍କୁ ସବୁ ସିଲ୍ କରିଦେଲା ପରେ କ'ଣ ହେବ ନା, ସେ ଘୋଳା ପାଣି ସବୁ ରହିଯିବ ଆଉ ଏପରି ହନିକମ୍ ବାହାରିବାର କମ୍ ଚାନ୍ସ ଥାଏ। ଠିକ୍ ଅଛି। ତ ଏ ଥିଲା ପ୍ରଥମ କାରଣ। ନେକ୍ସଟରେ ଆପଣଙ୍କର ହେଲା ଚିପ୍ସ। ଯଦି ଆପଣ ଚିପ୍ସ ଦେବେ, ଯଦି 20 ଏମ୍ରୁ ଯଦି ଆପଣ ବଡ଼ ଦେଇଦେବେ, 30 ଏମ୍ ଦେଇଦେବେ, ସେ ଜାଗାରେ ଆପଣଙ୍କର ହନିକମ୍ ଆସିବ ହିଁ ଆସିବ। ତ ଏଇଠି ଦେଖନ୍ତୁ, 20 ଏମ୍ ଜାଗାରେ 30 ଏମ୍ ତ ଦିଆହେଇଛି, ତ ଏଇଠି ବାଲି ବି କମ୍ ଅଛି, ତ ସେଇଥିପାଇଁ ଏଇଠି ହନିକମ୍ ଆସିଛି। ଠିକ୍ ଅଛି। ତୃତୀୟ କାରଣ ହେଲା ଫ୍ରେଣ୍ଡ, ପାଣି। ଯଦି ପାଣି କଂକ୍ରିଟରେ ଆପଣଙ୍କର ଯଦି କମ୍ ହେଇଥିବ, ତାହେଲେ ବି ହନିକମ୍ ଆସିବ। ଯଦି କଂକ୍ରିଟରେ ପାଣି ଆପଣଙ୍କର ଅଧିକ ହେଇଥିବ, ତାହେଲେ ବି ହନିକମ୍ ଆସିବ। ଠିକ୍ ଅଛି। ଇଏ ଥିଲା ତୃତୀୟ କାରଣ। ଚତୁର୍ଥ କାରଣ ହେଲା ଫ୍ରେଣ୍ଡ, ଭାଇବ୍ରେଟର। ଯଦି ଆପଣ ଭାଇବ୍ରେଟର ମାରୁଛନ୍ତି, ତାହେଲେ ଅଧିକ ଯଦି ଭାଇବ୍ରେଟର ମାରିବେ, ତାହେଲେ ବି ଆପଣଙ୍କ ହନିକମ୍ ଆସିବ। ଯଦି କମ୍ ଭାଇବ୍ରେଟର ମାରୁଛନ୍ତି, ତାହେଲେ ବି ଆପଣଙ୍କର ହନିକମ୍ ଆସିବ। ତାହା କେମିତି? ଦେଖନ୍ତୁ, ଯଦି ଆପଣ ଶୁଖିଲା ମାଲ ଆଣୁଛନ୍ତି, ଭାଇବ୍ରେଟର ଯଦି କମ୍ ମାରିବେ, ତାହେଲେ କ'ଣ ହେବ? ଏପରି ହନିକମ୍ ଆସିବ। ଯଦି ଆପଣ ଅଧିକ ଭାଇବ୍ରେଟର ମାରିବେ, ଏ ଗେପ୍ ପଟେ ସେସବୁ ବାହାରିଯିବ, ତାହେଲେ ଆପଣଙ୍କର ହନିକମ୍ ଆସିଥିବ। ଯଦି ଆପଣ କମ୍ ପାଣି ଦେବେ, ଯଦି ଆପଣ ଅଧିକା ପାଣି ଦେବେ, ତାହେଲେ ଯେଉଁ ଏଇ ଗେପ୍ ପଟେ ସବୁ ପାଣି ବାହାରିଯାଏ, ତାହେଲେ ଏପରି ହନିକମ୍ ଆସିଥାଏ। ଠିକ୍ ଅଛି। ତ ଫ୍ରେଣ୍ଡ, ଯେଉଁ ବି ମିସ୍ତ୍ରୀମାନେ ଭାଇବ୍ରେଟର ମାରିଥାନ୍ତି, ସେମାନଙ୍କୁ ଜଣାଥାଏ ଯେ କେଉଁଠି ଅଧିକା ମାରାଯାଏ, କେଉଁଠି କମ୍ ମାରାଯାଏ। ଠିକ୍ ଅଛି। ତ ସେମାନେ କ'ଣ କରନ୍ତି ନା, ଏଇଠି ମାରିଲେ ନା, ଧର ଏଇଠି ଭୁଲିଗଲେ, କିଛି ସମୟ ମାଲ ପକାଇବା ଭିତରେ ଏଇଠି ଭୁଲିଗଲେ, ଟିକେ ଆଗକୁ ଛାଡ଼ି ଦେଇ ପଳେଇଲେ, ତ ସେଇଥିପାଇଁ ଏଇ ହନିକମ୍ ବାହାରିଥାଏ। ଠିକ୍ ଅଛି। ତ ସେମାନଙ୍କୁ କହିବେ ସବୁଆଡ଼େ ଭଲ ଭାବରେ ସମାନ ଭାବରେ ଭାଇବ୍ରେଟର ମାରିବେ। ଠିକ୍ ଅଛି। ପଞ୍ଚମ କାରଣ ହେଲା ଫ୍ରେଣ୍ଡ, ଆପଣଙ୍କର କଭର। କଭର ଯଦି ଆପଣଙ୍କର ଠିକ୍ରେ ଆସିନଥିବ, ଯାହା ବି ଆପଣ ଦେଉଛନ୍ତି ୱାଲ୍ରେ ଯଦି ଦେଉଛନ୍ତି 40 ଏମ୍ କି 35 ଏମ୍, ଯାହା ବି ଆପଣ କଭର ଦେଉଛନ୍ତି, କଭର ଯଦି ଠିକ୍ସେ ଦେଇନଥିବେ, ଷ୍ଟିଲ୍ ଯଦି ଆପଣଙ୍କର ସେଣ୍ଟରିଂକୁ ଲାଗିଥିବ, ତାହେଲେ ବି ଆପଣଙ୍କର ହନିକମ୍ ଆସିବ। ଯଦି ବା ଆପଣଙ୍କ ଷ୍ଟିଲ୍ ସେଣ୍ଟରିଂକୁ ଲାଗିଯାଇଛି, ତାହେଲେ ଆପଣ କ'ଣ କରିବେ? ଏକ ଶାବଳ ଆଣି ଶାବଳକୁ ତାଡ଼ି, ଷ୍ଟିଲ୍କୁ ତାଡ଼ି ତା ଦେହରେ କଭର ଦେଇଦେବେ। କଭର ଚାରିପଟେ ବରାବର ଆସିଗଲା, ତାପରେ ଆପଣ କାଷ୍ଟିଂ କରିବେ, ତାହେଲେ ଆପଣଙ୍କର ହନିକମ୍ ଆସିବାର ବହୁତ କମ୍ ଚାନ୍ସେସ୍ ଥାଏ। ଠିକ୍ ଅଛି। ତ ଷଷ୍ଠ କାରଣ ହେଲା ଫ୍ରେଣ୍ଡ, ଆପଣ ଯେଉଁ ସେଣ୍ଟରିଂରେ ଯେଉଁ ପ୍ଲେଟ୍ ଲଗାଉଛନ୍ତି କି ପ୍ଲାଏ ବି ଲଗାଉଛନ୍ତି, ସେଥିରେ ଆପଣ ସଟରିଂ ଅଏଲ୍ ଯଦି ନ ମାରିଥିବେ, ତାହେଲେ ଆପଣ ସେ କଂକ୍ରିଟଟା ଆପଣଙ୍କର ପ୍ଲେଟ୍ରେ ହେଉ କି ପ୍ଲାଏରେ ହେଉ ଲାଗିକିରି ଆସିଯାଏ, ତାପରେ ଆପଣଙ୍କର ହନିକମ୍ ବାହାରିଥାଏ। ଠିକ୍ ଅଛି। ଏ ଦେଖନ୍ତୁ, ଏଠି କେମିତି ଚିକଣ ଆସିଲା। ଏ ଜାଗାଟା ଦେଖନ୍ତୁ, ଏ ଜାଗାଟା କେମିତି ଆସିଲା, ଏଠି ହନିକମ୍ ବାହାରିଲା ଏପରି। ତ ଯେବେ ବି ସେଣ୍ଟରିଂ କରୁଛନ୍ତି, ଆପଣ ସଟରିଂ ଅଏଲ୍ ଲଗେଇକିରି ସଟରିଂ କରନ୍ତୁ, ତାହେଲେ ଆପଣଙ୍କର ହନିକମ୍ ବହୁତ କମ୍ ବାହାରିବାର ଚାନ୍ସ ଥାଏ। ଠିକ୍ ଅଛି। ଫ୍ରେଣ୍ଡ, ଏବେ ଯେ ମୁଁ ଆପଣଙ୍କୁ 5 6ଟା କାରଣ କହିଲି, ସେସବୁ ଉପାୟ କଲା ପରେ ବି ଯଦି ଆପଣଙ୍କର ହନିକମ୍ ଆସୁଛି, ତାହେଲେ ଆପଣ କ'ଣ କରିବେ ନା, ମାର୍କେଟରେ ମିଳୁଛି ଗ୍ରାଉଟିଂ ମେଟେରିଆଲ୍, ସେସବୁକୁ ଆଣିଦେବେ। ବହୁତ ଶସ୍ତା ଦାମରେ ମିଳିଯାଉଛି। ବହୁତ ସାରା କମ୍ପାନୀ ଅଛି, ଅଲ୍ଟ୍ରାଟେକ୍ ହେଉ, ସିକା ହେଉ, ସୁନେନ୍ଦା ହେଉ, ଏସବୁକୁ ଆଣିଦେବେ, ତା'ର ପେଷ୍ଟ ବନେଇଦେବେ, ତାପରେ ତାକୁ ମାରିଦେବେ, ପୁରା କ୍ଲିନ୍ ଆସିବ। ଠିକ୍ ଅଛି। ଯଦି ଗ୍ରାଉଟିଂ ମେଟେରିଆଲ୍ ଆପଣଙ୍କର କିଣିକି ଆଣିବା ସମ୍ଭବ ନୁହେଁ, ତାହେଲେ ଆପଣ କ'ଣ କରିବେ? ପତଳା ବାଲି ନେବେ, କିଛି ସିମେଣ୍ଟ ନେଇଯିବେ, ତାକୁ ମିକ୍ସ କରିଦେବେ, ତାର ପେଷ୍ଟ ବନେଇ ଏପରି ଦେଇଦେବେ। ଏ ଦେଖନ୍ତୁ, ଦିଆହେଇଛି, ଏପରି ଦେଇଦେବେ। ଠିକ୍ ଅଛି। ତେବେ ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବେ।